ଫେରିଲା ଟ୍ରମ୍ପ ଶାସନ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିବା ପରେ ସୋମବାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ସମେତ ରିପବ୍ଲିକାନ ନେତା ଜେଡି ଭାନ୍ସ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ବିଚାରପତି ଜନ୍ ରବର୍ଟସ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥିଲେ। ପ୍ରବଳ ଥଣ୍ଡା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଆମେରିକୀୟ ସଂସଦ ଭବନ ଭିତରେ ଅନୁଷ୍ଠିତ ହୋଇଛି। ସମାରୋହରେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ବୁଶ, ବାରାକ ଓବାମାଙ୍କଠାରୁ ଆରମ୍ଭ କରି ବିଦାୟ ରାଷ୍ଟ୍ରପତି ଜୋ ବାଇଡେନ୍ ସାମିଲ ହୋଇଥିଲେ। ଭାରତର ପ୍ରତିନିଧିତ୍ୱ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ତେବେ ଆସନ୍ତୁ ଜାଣିବା, ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ କେତେ ଟଙ୍କାର ସାଲାରୀ ଆଉ ମିଳିବ କେଉଁ କେଉଁ ସୁବିଧା। ଆମେରିକା ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ବୋଲି କୁହାଯାଏ। ଆମେରିକାର ସତ୍ତା ସମ୍ଭାଳିବାକୁ ରାଷ୍ଟ୍ରପତିଙ୍କୁ କୋଟି କୋଟି ଟଙ୍କାର ଦରମା ମିଳିଥାଏ। କେବଳ ଦରମା ନୁହେଁ, ଆଲାଉନ୍ସ ସହ ହାଇଟେକ୍ ସିକ୍ୟୁରିଟି ଓ ବିଭିନ୍ନ ପ୍ରକାରର ବିଳାସପୂର୍ଣ୍ଣ ସୁବିଧା ମିଳିଥାଏ। ଆମେରିକାର ରାଷ୍ଟ୍ରପତି ପ୍ରତି ମାସରେ କୋଟି କୋଟି ଟଙ୍କା ଦରମା ପାଇଥାନ୍ତି। ରାଷ୍ଟ୍ରପତିଙ୍କୁ ପ୍ରତି ବର୍ଷ 4 ଲକ୍ଷ ଡଲାର ଦରମା ମିଳିଥାଏ, ଯାହା ପ୍ରାୟ 3 କୋଟି 46 ଲକ୍ଷ ଟଙ୍କା। ଆପଣଙ୍କୁ କହି ରଖୁଛୁ ଯେ ଆମେରିକାର ରାଷ୍ଟ୍ରପତି 2001 ମସିହାରୁ ଏହି ଦରମା ପାଇ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଏହି ଦରମା ଆମେରିକୀୟ ସଂସଦ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଦରମା ସହିତ ରାଷ୍ଟ୍ରପତିଙ୍କୁ 1,59,000, ଅର୍ଥାତ୍ ପ୍ରାୟ 1 କୋଟି 46 ଲକ୍ଷ ଟଙ୍କା ମୂଲ୍ୟର ଆଲାଉନ୍ସ ମଧ୍ୟ ମିଳିଥାଏ। ମୋଟାମୋଟି ଭାବେ ଆମେରିକାର ରାଷ୍ଟ୍ରପତି ପ୍ରତିବର୍ଷ ପ୍ରାୟ 5 କୋଟି ଟଙ୍କା ପାଇଥାନ୍ତି। ସିଏନ୍ବିସିର ରିପୋର୍ଟ ଅନୁଯାୟୀ ଆମେରିକା ରାଷ୍ଟ୍ରପତିଙ୍କ ଆଲାଉନ୍ସରେ 50,000 ଡଲାର ଖର୍ଚ୍ଚ ହୋଇଥାଏ। 19,000 ଡଲାର ମନୋରଞ୍ଜନ ଖର୍ଚ୍ଚ ଏବଂ 1 ଲକ୍ଷ ଡଲାର ଅଣକର ଟ୍ରାଭେଲ୍ସ ଆଲାଉନ୍ସ ଭାବରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଏହା ବ୍ୟତୀତ ଆମେରିକୀୟ ରାଷ୍ଟ୍ରପତିଙ୍କୁ ଅନ୍ୟାନ୍ୟ ଖର୍ଚ୍ଚ କରିବାର ମଧ୍ୟ ଅନୁମତି ଥାଏ। ଏହା ସହ ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠୁ ସୁରକ୍ଷିତ ବିଲ୍ଡିଂ ହ୍ୱାଇଟ୍ ହାଉସ୍ରେ ରହିବାର ସୁଯୋଗ ମଧ୍ୟ ଦିଆଯାଏ। ଏବେ ଚାଲନ୍ତୁ ଜାଣିବା ହ୍ୱାଇଟ୍ ହାଉସ୍ ବିଷୟରେ। ଏହା ଏକ ସାଧାରଣ ଭବନ ନୁହେଁ। ସେଠାକାର ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଯେ ଗୋଟିଏ ପକ୍ଷୀ ମଧ୍ୟ ଏହା ଉପରେ ଉଡ଼ି ପାରିନଥାଏ। ଏଠାରେ ଯାତାୟାତ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଚିହ୍ନଟ କରାଯାଏ। ଏହି ଟେକ୍ନୋଲୋଜିରେ ଲାଗିଥିବା ହାଇ ରିଜୋଲେନ୍ସ କ୍ୟାମେରା ଏବଂ ସେନ୍ସର ଗୁଡ଼ିକର କୌଣସି ବି ଅଜଣା ବ୍ୟକ୍ତି କିମ୍ବା ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରି ସଙ୍ଗେ ସଙ୍ଗେ ଆଲର୍ଟ କରାଇଥାଏ। ହ୍ୱାଇଟ୍ ହାଉସ୍କୁ ସୁରକ୍ଷିତ ରଖିବା ପାଇଁ ମୁହଁ ଚିହ୍ନଟ ପ୍ରଣାଳୀ ବା ବାୟୋମେଟ୍ରିକ୍ ସ୍କାନର ବ୍ୟବହାର କରାଯାଏ। ଏହାର ଚାରିପାଖରେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯେଉଁଥିରେ ତାପମାନ ସେନ୍ସର, ମୋସନ୍ ଡିଟେକ୍ଟର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ଉପକରଣ ଅନ୍ତର୍ଭୁକ୍ତ। ଏହି ସିଷ୍ଟମ ଗୁଡ଼ିକ ଛୋଟରୁ ଛୋଟ ଗତିବିଧିକୁ ମଧ୍ୟ ଚିହ୍ନଟ କରିବାରେ ସକ୍ଷମ ହୋଇଥାଏ, ଯାହାଫଳରେ ସୁରକ୍ଷା ଏଜେନ୍ସି ଗୁଡ଼ିକ ତୁରନ୍ତ ସୂଚନା ପାଇପାରିଥାନ୍ତି। ସେଠାରେ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ରହିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥାନ୍ତି। ଏଥିରେ ମେରାଇନ୍ କମାଣ୍ଡରଙ୍କ ଠାରୁ ଆରମ୍ଭ କରି ଗୁପ୍ତ ସେବା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। Bureau report, inform Odisha.